ସାଧାରଣ ଜନତାଙ୍କୁ ଆଶ୍ୱସ୍ତି। କମିଲା ଏଲ୍ପିଜି ସିଲିଣ୍ଡରର ଦାମ। 115 ଟଙ୍କା ଶସ୍ତା ହେଲା ବ୍ୟବସାୟିକ ସିଲିଣ୍ଡର। ଦୀପାବଳି ପରେ ଜନତାଙ୍କୁ ମିଳିଛି ଆଶ୍ୱସ୍ତି। କମିଛି ଏଲ୍ପିଜି ସିଲିଣ୍ଡରର ଦାମ। ନଭେମ୍ବର 1ରୁ ଅର୍ଥାତ୍ ଆଜିଠାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 115 ଟଙ୍କା ଶସ୍ତା ହୋଇଛି। ବ୍ୟବସାୟିକ ସିଲିଣ୍ଡରରେ ହିଁ ଏହି ହ୍ରାସ ଘଟିଛି। ସୂଚନା ଅନୁଯାୟୀ, ଘରୋଇ ସିଲିଣ୍ଡରର ଦାମ ଗତ ଜୁଲାଇ 6 ପରଠାରୁ କୌଣସି ପରିବର୍ତ୍ତନ ଘଟିନଥିଲା। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 115 ଟଙ୍କା ଶସ୍ତା ହୋଇଛି। 19 କେଜି ବିଶିଷ୍ଟ କମର୍ସିଆଲ ତଥା ବ୍ୟବସାୟିକ ସିଲିଣ୍ଡରରେ ଏହି ହ୍ରାସ ଘଟିଛି। ତେବେ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ରିପୋର୍ଟ ଅନୁଯାୟୀ, ନଭେମ୍ବର 1ରୁ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରର ଦାମ 115 ଟଙ୍କା, କୋଲକାତାରେ 113 ଟଙ୍କା, ମୁମ୍ବାଇରେ 115 ଟଙ୍କା, ଚେନ୍ନାଇରେ 116 ଟଙ୍କା ଶସ୍ତା ହୋଇଛି। ଏହା ପୂର୍ବରୁ ଅକ୍ଟୋବର 1ରେ ସିଲିଣ୍ଡରର ଦାମ 25 ଟଙ୍କା ଶସ୍ତା ହୋଇଥିଲା। ନୂଆ ଦର ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡରର ଦାମ 1859 ଟଙ୍କା 50 ପଇସା ଥିବାବେଳେ କୋଲକାତାରେ ଏହା ଏବେ 1846 ଟଙ୍କାରେ ମିଳିବ। ମୁମ୍ବାଇରେ ବ୍ୟବସାୟିକ ସିଲିଣ୍ଡର 1844 ଟଙ୍କା ବଦଳରେ 1696 ଟଙ୍କାରେ ଏବଂ ଚେନ୍ନାଇରେ 2009 ଟଙ୍କା 50 ପଇସା ସ୍ଥାନରେ 1893ରେ ମିଳିବ। ତେବେ ଘରୋଇ ସିଲିଣ୍ଡରର ଦାମରେ ଗତ ଜୁଲାଇ 6 ତାରିଖ ପରଠାରୁ କୌଣସି ପରିବର୍ତ୍ତନ ଘଟିନାହିଁ। Bureau report, Rising Odisha.